ଯିଏ ମିଛ କହିକି ଶାସନକୁ ଆସିଲେ, ସତ କହିକି ଭୋଟ ମାଗିବାର ସତ୍ସାହସ ତାଙ୍କର ନଥିଲା। 300 ୟୁନିଟ୍ ବିଜୁଳି ମାଗଣାଠୁ ଆରମ୍ଭ କରିକି, 3000 ଟଙ୍କା ଭତ୍ତାଠୁ ଆରମ୍ଭ କରିକିରି 50,000 ସୁଭଦ୍ରା ଯୋଜନା, ଏଭଳି ମିଛ କହିକି, ମାନେ ନିଛକ ମିଛ କହିକି ଏମାନେ ସରକାରକୁ ଆସିଛନ୍ତି। ଏମାନେ ପପୁଲାର ଭୋଟରେ ଜିତି ନାହାନ୍ତି। ତେଣୁ ଏମାନେ ଲୋକପ୍ରିୟତା କଣ ଏମାନଙ୍କର ଆକଳନ କରିବାର ବି ଔକାତ ନାହିଁ ବିଜେପି ବାଲାଙ୍କର। ନବୀନ ବାବୁ ହେଲେ ବର୍ନ ଲିଡର, ନ୍ୟାଚୁରାଲ ହିରୋ। ଯୋଉଠି ଠିଆ ହେବେ ସେଇଠି ଲୋକଙ୍କର ମେଳି ହବ, ଲୋକ ରୁଣ୍ଡ ହେବେ, ଜୟ ଜୟକାର ହବ, ଜିନ୍ଦାବାଦ ପଡିବ, ପାର୍ଟିର ଜୟ ଜୟଗାନ ହବ। ଏମାନଙ୍କର ପ୍ରଥମେ ତ ବିଜେପି ବାଲାଙ୍କର ଔକାତ ନାହିଁ ବିଜୁ ଜନତା ଦଳର ଲୋକପ୍ରିୟତାକୁ ଆକଳନ କରିବା ପାଇଁ। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ କେବଳ ନୁହେଁ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ବସିଥିବା ଦଳ। 24 ବର୍ଷ କାଳ ନବୀନ ବାବୁ ଯୋଉ ବିକାଶର କାମ କରିଛନ୍ତି, ସେଟା ଆଜି 4.5 କୋଟି ଓଡ଼ିଆଙ୍କ ମୁହଁରେ କଥା କହୁଛି। ଆମ ନେତା ନବୀନ ବାବୁ ଆସନ୍ତୁ, ତାପରେ ଦେଖିବେନି। ଇଏ ତ ଆପଣମାନେ ଚାରିଆଡେ ଗଣମାଧ୍ୟମ ପ୍ରତିନିଧି ବୁଲୁଛନ୍ତି, ମୁଁ ତ ଏତେ ବୁଲୁଛି, ମୁଁ ଏବେ ଯାକେ ବିଜେପି ବାଲାଙ୍କର କୌଣସି ୱାର୍ଡ ବା ପଞ୍ଚାୟତ ସ୍ତରର ରାଲି ବା ହଉ ବା ପଦଯାତ୍ରା ହଉ ବା ସଭା ସମିତି ହଉ, ଏବେ ଯାକେ ମୁଁ ଦେଖିପାରିଲିନି। ତାଙ୍କର ମାର୍କେଟକୁ ବାହାରି ନାହାନ୍ତି ଏବେ ଯାକେ। ଚାରିଆଡେ ବିଜୁ ଜନତା ଦଳ ଛାଇକି ରହିଛି। ଇଏ ଚିରାଚରିତ ଷ୍ଟାଇଲରେ ଗୁନ୍ଦରେଇକିରି, ଇଭିଏମ୍ ଟେମ୍ପରିଂ କରିକିରି, କାହାକୁ ପ୍ରତି ଲୋଭ ଦେଖେଇକିରି, କୋଉଠି ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ କରିକି ଯଦି ଜିତିବାର ପ୍ଲାନରେ ଅଛନ୍ତି, ସେ ଥାଆନ୍ତୁ। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ରହିଛି ଏବଂ ଓଡ଼ିଶାବାସୀ ବିଜୁ ଜନତା ଦଳ ସହିତ ରହିଛନ୍ତି। ଅଭିଯୋଗ ଯୋଉ କରୁଛି
ରାଜୁ ଢୋଲକିଆଙ୍କର ଫଟୋ ଆପଣଙ୍କ।